କରୋନା କଷ୍ଟରୁ ବଳିଗଲା ପରିବା ଦର, ଚିନ୍ତାରେ ମଧ୍ୟବିତ୍ତ ଓ ଗରିବ। ଦୀର୍ଘ ଦିନ ହେଲା କରୋନା ମହାମାରୀରେ ରୋଜଗାର ହରାଇ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ପନିପରିବା ଦରର ଅହେତୁକ ମୂଲ୍ୟ ବୃଦ୍ଧି ସେମାନଙ୍କ ପାଇଁ ବେଡ଼ି ଉପରେ କରୋନା ମାଡ଼ ସଦୃଶ ହୋଇପଡ଼ିଛି। ଲକଡାଉନ ବେଳେ ପର୍ଯ୍ୟାପ୍ତ ପରିମାଣର ପରିବା ଆମଦାନୀ ନଥିବାରୁ ମୂଲ୍ୟ ବୃଦ୍ଧି ଘଟିଥିଲା। ହେଲେ କଟକଣା କୋହଳ ପରେ ତାହା ନିୟନ୍ତ୍ରଣକୁ ଆସିବ ବୋଲି ଅନୁମାନ କରାଯାଉଥିଲା। ଯାନବାହନ ଚଳାଚଳ ସହ ପରିବା ଆମଦାନୀ ମଧ୍ୟ ହେଲା, କିନ୍ତୁ ଏହି ସମୟରେ ପିତୃପକ୍ଷ ଆରମ୍ଭ ହୋଇଥିବା ଯୋଗୁଁ ହଠାତ୍ ପରିବା ଦର ବଢ଼ିଥିଲା। ବର୍ତ୍ତମାନ ପିତୃପକ୍ଷ ସରିଥିଲେ ମଧ୍ୟ ପରିବା ଦର କମିବା ନାଁ ନେଉନି। ପ୍ରତିଦିନ ଦରକାର ପଡୁଥିବା ଆଳୁ ଓ ପିଆଜର ଦର ମଧ୍ୟ 30 ଟଙ୍କା ପାର ହୋଇଛି। ଆଳୁ କିଲୋ ଏବେ 33 ଟଙ୍କା ହୋଇଥିବା ବେଳେ ପିଆଜ କିଲୋ 35 ରହିଛି। ବେଗୁନିଆପଡ଼ା ତଥା ଆଖପାଖ ଅଞ୍ଚଳରେ ଚାଷୀମାନେ କମ୍ ସଂଖ୍ୟକ ପରିବା ଉତ୍ପାଦନ କରୁଛନ୍ତି। ଲକଡାଉନ ସମୟରେ ବିଭିନ୍ନ କାରଣରୁ ଚାଷୀମାନେ ସେମାନଙ୍କ ପରିବା ବିକ୍ରି କରିବା ପାଇଁ ସଠିକ୍ ବଜାର ପାଇପାରୁନଥିଲେ। ଫଳରେ ସେମାନେ ପରିବା ଚାଷକୁ ତ୍ୱରାନ୍ୱିତ କରିପାରିନଥିବାରୁ ଉତ୍ପାଦନ କମିଥିଲା। ଏବେ ପରିବା ବ୍ୟବସାୟୀଙ୍କୁ ବାହାର ବେପାରୀଙ୍କ ଉପରେ ନିର୍ଭର କରିବାକୁ ପଡୁଛି। ପରିବା ଆମଦାନୀକୁ ଆଖି ଆଗରେ ରଖି ଦର ନିୟନ୍ତ୍ରଣ ହେଉଛି। ବର୍ତ୍ତମାନ ପରିସ୍ଥିତିରେ ଆମଦାନୀ ସାଙ୍ଗକୁ ଉତ୍ପାଦନ କମୁଥିବା ଯୋଗୁଁ ଦର ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। ସାଧାରଣତଃ 20 ଟଙ୍କାରେ ବିକ୍ରି ହେଉଥିବା ପୋଟଳ, ଭେଣ୍ଡି, କଲରା ଓ କୁନ୍ଦୁରୁ କିଲୋ ପିଛା 40 ଟଙ୍କାରେ ବିକ୍ରି ହେଉଛି। ସେହିପରି କାଙ୍କଡ଼ କିଲୋ 60, ବାଇଗଣ 35, ଟମାଟୋ 60, ଛୁଇଁ 80, ଅଲଡ଼ି 40, ସାରୁ 40 ଏବଂ ଦେଶୀ ଆଳୁ ଦର 80 ଟଙ୍କା ରହିଛି। ଫୁଲକୋବି ଓ ବିନ୍ସ ଦର 60ରୁ କମ୍ ହେଉନି। ଏଭଳି ସ୍ଥିତିରେ ମଧ୍ୟବିତ୍ତ, ଖଟିଖିଆ, ଦିନ ମଜୁରିଆ ଓ ଗରିବ ହନ୍ତସନ୍ତ ହେଉଛନ୍ତି। ଅନ୍ୟପକ୍ଷରେ ତୈଳ ଦର ବୃଦ୍ଧି ମଧ୍ୟ ଦୈନନ୍ଦିନ ବ୍ୟବହୃତ ଜିନିଷ ପରିବହନ ଉପରେ ପ୍ରଭାବ ପକାଇଛି। ସରକାର ଓ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରି ଦରଦାମ ନିୟନ୍ତ୍ରଣ କରିବା ଦିଗରେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।